ଅଧିରାଜ ମହାନ୍ତି। ଆମେ ସୌମ୍ୟ ଶଙ୍କର ଚକ୍ର, ରାଜା ଚକ୍ରଙ୍କର ବେଲ୍ ଆବେଦନ କରିଥିଲୁ ନିମ୍ନ ବେଲ୍ ଶୁଣାଣି ପୂର୍ବରୁ ହେଇଥିଲା, କୋର୍ଟ ଅର୍ଡ଼ର ରିଜର୍ଭ ରଖିଥିଲେ। ଆଜି ଆମର ବେଲ୍କୁ ରିଜେକ୍ଟ କରିଛନ୍ତି ନିମ୍ନ ଅଦାଲତ। ଆମେ ୟା ଏଗେନଷ୍ଟ ହାଇକୋର୍ଟରେ ଆବେଦନ କରିବୁ। ଆମର ସେ ସିନିୟର ସାର୍ ସୀତାଂଶୁ ବାବୁ କଲ୍ କରିଥିଲେ। ହଁ, ସେ ଯେଉଁ ସବୁ ଡକୁମେଣ୍ଟ ଫାଇଲ୍ କରିଥିଲେ, ଆମେ ମଗେଇଥିଲୁ, EOW ସେଇ ଡକୁମେଣ୍ଟ ସବୁ ଆମମାନଙ୍କୁ ଦେଲାନି। ତା ବିରୁଦ୍ଧରେ କୋର୍ଟ ତାକୁ 11 ତାରିଖ ତାଙ୍କୁ ଡକୁମେଣ୍ଟ ସବମିଟ୍ କରିବା ପାଇଁ ଟାଇମ୍ ଦେଇଛନ୍ତି। 11 ତାରିଖ ସୁଦ୍ଧା ଆମେ କରିବେ ବୋଲି ବି ତାଙ୍କ ଉପରେ ଭରସା ରଖୁଛୁ। ଦେଖାଯାଉ ସେମାନେ କ'ଣ। ଆମେ ହାଇକୋର୍ଟକୁ ଯିବୁ। ସେମାନେ ଆମର ଏଇଠି କହୁଛନ୍ତି ପଇସା ବଣ୍ଟା ହେବାଟା ଦୁର୍ନୀତି ଥିଲା, ସୋସାଇଟିରେ ପଇସା ବାଣ୍ଟିକି ପଇସା ଚକରରେ ମାନେ ପଇସା ହଡ଼ପ କରିଛନ୍ତି। ଆଜିକା ଡେଟ୍ରେ ବି ନୂଆ ସରକାର ଆସିଲା ପରେ ମଧ୍ୟ ଏ ପଇସା ଏବେ ବି ବଣ୍ଟନ କରାଯାଉଛି। ବର୍ତ୍ତମାନର ବି ବ୍ୟାଙ୍କ ଆକାଉଣ୍ଟ ଦେଖିଲେ ବର୍ତ୍ତମାନ ପ୍ରେସିଡେଣ୍ଟ ସୋସାଇଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ବି ବାଣ୍ଟିଛନ୍ତି। ସେଇଟାକୁ ଯଦି ସେମାନେ ଦୁର୍ନୀତି କରି କହିବେ, ତାହେଲେ ବର୍ତ୍ତମାନର ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଦୁର୍ନୀତି କରୁଛନ୍ତି। ହଁ, ବିଜେପି ନେତାଙ୍କ ନାଁରେ ସେମାନେ ପଇସା ନେଇଛନ୍ତି, କିଛି ତାଙ୍କର ନିଜ ଲୋକ ଘନିଷ୍ଠ ସହଯୋଗୀମାନେ ପଇସା ନେଇଛନ୍ତି ବିଜେପି ନେତାଙ୍କର। ତେଣୁ ତାଙ୍କୁ ଏପର୍ଯ୍ୟନ୍ତ EOW ଡାକିକି ପଚାରିନି କୌଣସି ଜିନିଷ କି 161 ଷ୍ଟେଟମେଣ୍ଟ ନେଇନି। ଯେଉଁ ସମୟରେ ରାଜା ଚକ୍ରଙ୍କୁ 17ରୁ 20 ପିରିୟଡ଼ରେ ଯେଉଁ ପଇସା ଦିଆହେଇଥିଲା, ସେଇ ସମୟରେ ବି ଯିଏ ସେକ୍ରେଟାରୀ ଥିଲେ ତାଙ୍କୁ ବି ବର୍ତ୍ତମାନ ଯାଏଁ ଡକା ହେଇନି। ତେଣୁ ଇନକ୍ୱାରି କେଉଁ ବାଟରେ ନେଉଛନ୍ତି ତେଣୁ କିଛି କହିହେବ। ଆଜ୍ଞା, ଆମେ ଯେଉଁ ତଥ୍ୟ ଦେବା କଥା କୋର୍ଟରେ ଦେଇଛୁ, କୋର୍ଟରେ ସମ୍ପୂର୍ଣ୍ଣ ରୂପେ ଫାଇଲ୍ ବି କରିଛୁ।